ସବୁବେଳେ ଏଇଆ ରଖିକି ପୂଜା କରୁ କି ଆମକୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ମା ତ ଜ୍ଞାନର ଭଣ୍ଡାର।
ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟಂ ଜଗତ୍ ବ୍ୟାପିନୀಂ ବୀଣା ପୁସ୍ତକଧାରିଣୀಂ।
ମୋ ନାଁ ପ୍ରିୟଙ୍କା ପ୍ରଧାନ ଶତପଥୀ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ପଢ଼େ। ମୁଁ ବାସ୍ ଏତିକି ପ୍ରାର୍ଥନା କରିଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱବାସୀ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ମା ତାଙ୍କ କାନିରେ ଘୋଡ଼େଇକି ରଖନ୍ତୁ, ବାସ୍ ଏତିକି ପ୍ରାର୍ଥନା ମାଙ୍କ ପାଖରେ। ମା ଯେହେତୁ ମା ହେଉଛି, ଆମେ ମାଙ୍କୁ ସବୁବେଳେ, ଆମ ସ୍କୁଲ ନାଁ ହିଁ ସରସ୍ୱତୀ, ଆମେ ସବୁବେଳେ ମାଙ୍କୁ ପୂଜା କରୁ। ମା ଆମର ପୂଜା ଇଷ୍ଟ, ସେଥିପାଇଁ ମାଙ୍କୁ ଆମେ ସବୁବେଳେ ଏଇଆ ରଖିକି ପୂଜା କରୁ କି ଆମକୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ମା ତ ଜ୍ଞାନର ଭଣ୍ଡାର। ସେଥିପାଇଁ ଆମେ ଏଇଆ ଲକ୍ଷ୍ୟ ରଖି ମାଙ୍କୁ ପୂଜା କରୁ କି ମା ସମସ୍ତଙ୍କୁ ଭଲ ବୁଦ୍ଧି, ଜ୍ଞାନ, ବିଦ୍ୟା ଦେବେ।
ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣାବରଦଣ୍ଡମଣ୍ଡିତକରା, ୟା ଶ୍ୱେତପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈଃ ସଦା ବନ୍ଦିତା सा मा ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟପହା। ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟಂ ଜଗତ୍ ବ୍ୟାପିନୀಂ ବୀଣା ପୁସ୍ତକଧାରିଣୀಂ ମଭୟଦଂ ଜାଡ୍ୟଂ ଦକାଡ୍ୟଂ ପହ ହସ୍ତେ ସ୍ଫାଟିକମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିतं ବନ୍ଦେ ତାं ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦଂ ଶାରଦମ୍।
ତମେ ଆଜି ପୂଜାରେ ମାଙ୍କୁ କଣ ମାଗିଲ ପ୍ରାର୍ଥନାରେ?
ମତେ ପାଠ ଦିଅ, ମତେ ବୁଦ୍ଧି ଦିଅ, ମତେ ଭଲ ମଣିଷ କର।
ଭଲ ମଣିଷ ହବ ମାମା।
ଆଦ୍ୟ ଈଶାନୀ ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8, କ୍ଲାସ୍ 1, ସେକ୍ସନ ଏ।
ଆଜି ତମ ସ୍କୁଲରେ ସରସ୍ୱତୀ ପୂଜା ହଉଛି?
ହଁ।
ତମେ ପୁଷ୍ପାଞ୍ଜଳି ଦେଇସାରିଲଣି?
ହୁଁ।
ଦେଇସାରିଲଣି? ଏମିତି ସଜବାଜ କଣ ପାଇଁ ହେଇଛ?
ଡ୍ୟାନ୍ସ କରିବା ପାଇଁ।
କୋଉ ସଙ୍ଗରେ ଡ୍ୟାନ୍ସ କଲ?
ମିଠା ମିଠା ହସ ତୋର ସେତିକି ଥାଉ।
ଗାଇଲ ଗୋଟେ ଗୀତ।
ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା।
ଝିଅର ନାଁ ଆଦ୍ୟା ଈଶାନୀ ବିଶ୍ୱାଳ, କ୍ଲାସ୍ 1ରେ ପଢ଼ୁଛି। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ପାଠ ପଢ଼ୁଛି।
ଆଜି ଏ ଯୋଉ ପ୍ରୋଗ୍ରାମଟି ହଉଛି, ଆପଣଙ୍କୁ କେମିତି ଫିଲ୍ ହଉଛି?
ନାଇଁ, ବହୁତ ଭଲ ଲାଗୁଛି। ୟୁନିଟ୍ 8 ତ ମାନେ ବହୁତ ଭଲ ଧୁମଧାମରେ ପାଳନ ହୁଏ ସରସ୍ୱତୀ ପୂଜା। ଏଥିରେ ପିଲାଙ୍କର କ'ଣ ମାନେ ସକାଳଠୁ ତାଙ୍କର ପୂଜା ଆରମ୍ଭ ହେଉଛି, ଆଉ ପ୍ରସାଦ ସେବନ ବି ଅଛି, ଆଉ ନାଚ ଗୀତ ବି ହେଉଛି। ପିଲା ସମସ୍ତେ ଭାଗ ନେଇପାରିବେ, ଆଉ ସମସ୍ତେ ଭାଗ ନେଇପାରିବେ, ନାଚ ଗୀତ ବି ହେଉଛି, ବହୁତ ଧୁମଧାମରେ ପାଳନ ହୁଏ।
ଆପଣଙ୍କ ଝିଅ ପାଇଁ ସରସ୍ୱତୀ ପୂଜାର ମହତ୍ୱଟା କଣ?
ନାଇଁ, ସରସ୍ୱତୀ ତ ଆମର ଓଡ଼ିଆ ପରମ୍ପରାରେ ସରସ୍ୱତୀ ପୂଜାଟା ଆମର ପାଳନ ହେଉଛି। ତ ବିଦ୍ୟାଦାୟିନୀ, ପିଲା ଏକରେ ତ ଶ୍ଲୋକ ମନ୍ତ୍ର ସବୁକିଛି ସ୍କୁଲରୁ ଶିଖୁଛନ୍ତି, ଆଉ ଏଇ ପୂଜା ହେଲେ ବିଦ୍ୟାଦାୟିନୀ ଆମର ଗୋଟେ ବିଶ୍ୱାସ ଅଛି। ଆଉ
ଏସବୁ ପ୍ରୋଗ୍ରାମ ସାହାଯ୍ୟରେ ପିଲାମାନଙ୍କର ପାଠପଢ଼ାରେ ଡେଭଲପମେଣ୍ଟ ହେଇପାରିବ?
ବହୁତ ଡେଭଲପମେଣ୍ଟ ହେଉଛି, ଆଉ ମାନେ ଯାହା ବି ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଉଛନ୍ତି, ଡ୍ୟାନ୍ସ ପାଉଛନ୍ତି, ନାଚି ପାରୁଛନ୍ତି, ମନୋରଞ୍ଜନ କରିପାରୁଛନ୍ତି।